ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। କେନ୍ତା ଅଛନ୍ ଆପଣମାନେ? ଭଲ୍ ଅଛନ୍ ତ? ମୁଇଁ ବି ଭଲ୍ ଅଛେଁ। ବାବୁ ବି ସେଆଡ଼େ ବାହାରେ ଖେଲୁଛେ। ତ ଏଇଟା ମୁଇଁ ଟିକେ ବସିକିନା କଥା ହେସିଁ ବୋଲିକିନା କହୁଛେଁ। ହଜବେଣ୍ଡ ବି ନେଇନ, ଆର୍ ସବୁ ଖାଇକିନା ଶୋଇଛନ୍, ଅଧା ଖାଉଛନ୍ ବି। ଆମେ ଜଏଣ୍ଟ ଫ୍ୟାମିଲି ସାଙ୍ଗେ କିଏ ନେଇ, ଏମିତି ଅଲଗା ଅଲଗା କିଏ ନେଇ ରାନ୍ଧନେ, ଆମେ ସବୁ ମିଶିକିନା ରାନ୍ଧସୁଁ। ଦେଖ ଟିକେ ଅଣ୍ଡା ତରକାରୀ ଆମର ଆଡ଼େ କେନ୍ତା କିନା ରାନ୍ଧସୁଁ ଯେ ଛୋଟଟା କ୍ଲିପ୍ ଗୋଟେ ମୁଇଁ ନେଇଛେଁ। ପଛେ ମୁଇଁ କେବେ ଗୋଟେ ଫୁଲ୍ ରେସିପି ମୁଇଁ ସେୟାର କରମି। ଦେଖ, ଏଇଟା ଅଣ୍ଡାକେ ଛାନି ପକାଇଲେ। ଅଣ୍ଡା ଆଲୁକେ ସିଝେଇଥିଲେ ନା, ଆର୍ ଛାନିକିନା ହେଟା ବେଟୁଛନ୍। ଟିକେ ଛାନିଦେଲେ। ଆରୁ ଏବେ ଏଇଟା ଅଦା, ଲେସୁନ୍, ପିଆଜ ସବୁ ଗୋଟେ ନେ ଦରଦରା କିନା ଟିକେ ବାଟିଛନ୍, ପ୍ଲେନ୍ ନେଇ ବାଟଲାରେ। ତ ସେଟା ଏମିତି ପକାବେ। ଜୁଏ ବେଶୀ ହେଇଯାଉଛେ ତ ସେଟା ପକାବେ ଏବେ ଦେଖନ୍। ହେଟା ତେଲ୍ ଟିକେ ବେଶୀ ହେଇଗଲା ବୋଲିକିନା ଟିକେ ହେଟା କାଢ଼ୁଛନ୍। ହେଟା ଟିକେ କାଢ଼ୁଛନ୍, ତେଲ୍ ଟିକେ ବେଶୀ ହେଇଗଲା ବୋଲିକିନା। ହେଟା ପିଆଜ, ଅଦା, ଲେସୁନ୍ ସବୁକେ ବାଟିଥିଲେ, ଯେନ୍ଟା ମୁଇଁ ତମକୁ ଦେଖେଇଥିଲି, ସେଟାକେ ଏବେ ପକେଇଦେଲାକେ ସେଟା ଟିକେ ଦେଖ, ବେଶୀ ତେଲ୍ ଗରମ ହେଇଥିଲା ତ ସେଥିର୍ଲାଗି ହେନ୍ତି ହେଇଯାଉଛି। ଫେର୍ ବି କିଛି ନାଇଁ, ଭଲ୍ ଲାଗୁଥିଲା, ଭଲ୍ ଲାଗୁଥିଲା ଫେର୍ ବି। ଟମାଟୋ ପତ୍ର ପକାଲାରେ ସବୁ ସେ କ୍ଲିପ୍ ଗୋଟେ ଛାଣି ହେଇଗଲା। ହେଟା ଆଲୁ
ଟମାଟୋକେ ବି ଟିକେ ବାଟିଥିଲେ, ସେନେ ପାନି ଡାଲି ଦେବେ ନା, ପିଲା ଟୁକେଲ କଲ୍ କଲ୍ ହଉଥିଲେ।
ସେଟା ଏବେ ପକାବେ। ଟମାଟୋକେ ବି ହେଟା
ପିଲା ଘର କିନେ ଜଲ୍ଦି ସେଟା କାଢୁଛନ୍
ଯେନ୍ଟା ବି ହଉ ବୋଲି ତ ଜଲ୍ଦି ଜଲ୍ଦି କରବାକେ ପଡ଼୍ସି ନା, ତାକର୍ ଲାଗି ବୋଲିକିନା ସବୁ କିଛି ହରବର କରା ହେସି ନା। ବାବୁ ବି ଭିଡ଼ିଓ ଦେଖୁନ୍, ଭିଡ଼ିଓ ଦେଖୁନ୍ ସେ କ୍ଲିପ୍ ଗୋଟେ ଛାଣି ହେଇଗଲା।
ମୁଇଁ ଟିକେ ଦୂରେ ଥିଲି ତ ସେଥିର୍ ଲାଗି ନେଇ ସେମାନେ
ନିଜେ କରି କରି ହେଟା କରୁଛନ୍। ଟମାଟୋ